Praise the Lord. ମୋ ନାଁ ହେଲା ସୁଭାନୀ ସାହୁ ଆଉ ମୁଁ ବାଲେଶ୍ୱରରୁ ସେଲ୍ଟେକ୍ସ କଲୋନୀରୁ କହୁଛି। ଆଉ ଧନ୍ୟବାଦ ଦେଉଛି କି ଇମାନୁଏଲ୍ ଭିଜନକୁ ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ ଆଉ ମୋ ଜୀବନର କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ସେଥିପାଇଁ ଇମାନୁଏଲ୍ ଭିଜନକୁ, ସମସ୍ତ ପରିବାରକୁ ଧନ୍ୟବାଦ ଦେଉଛି। ପ୍ରଥମରେ ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି କି ପ୍ରଭୁ ମୋତେ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ମୋ ଜୀବନର କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବା ନିମନ୍ତେ। କଲେଜ ଲାଇଫ୍ ସରିଲା ପରେ ମୋର ମୁଁ କ'ଣ କରିବି ତାପରେ କ'ଣ ନାହିଁ, ମୁଁ ସେଇଟା ଚିନ୍ତା କରିପାରୁନଥିଲି। କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କରିଥିଲେ କି ନର୍ସିଂରେ ଜଏନ୍ କରିବା ପାଇଁ ପ୍ରଭୁ ମୋତେ ଜଣାଇଥିଲେ ଆଉ ସେତେବେଳକୁ ମୁଁ ନର୍ସିଂରେ ଜଏନ୍ କରିଥିଲି। ମୁଁ ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନର୍ସିଂ କରିଥିଲି। ଆଉ ସେ ନର୍ସିଂ ଯେତେବେଳକୁ ମୋର 3 ବର୍ଷ ଭିତରେ ମୋ ଜୀବନରେ ବହୁତ କିଛି, ସେ ନର୍ସିଂ ଭିତରେ ବହୁତ କିଛି ବାଧା ଆସିଛି କି ଯେଉଁଟାକି ମୁଁ ସବୁବେଳେ ଭାବିଛି କି ନା, ମୁଁ ନର୍ସିଂ କରିବିନି ବୋଲି। କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କରିଥିଲେ ଆଉ ମୋତେ ଅନୁଗ୍ରହ କରିଛନ୍ତି କି ମୁଁ ନର୍ସିଂ ଟ୍ରେନିଂ ପାସ୍ କରିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ। ସେ ଭିତରେ ମଧ୍ୟ ମାନେ ବହୁତ ବାଧା ଆସିଛି କି ମୋର ଯେତେବେଳକୁ ସେକେଣ୍ଡ ଇୟର୍, ମାନେ ନର୍ସିଂର ସେକେଣ୍ଡ ଇୟର୍ ବେଳକୁ ମୋ ଦେହ ବହୁତ ଅସୁସ୍ଥ ହେଇଥିଲା। ଆଉ ମୁଁ ଗୋଟେ ବର୍ଷ ଏକ୍ଜାମ୍ ବି ଦେଇପାରିବା ମୋ ନିମନ୍ତେ କଷ୍ଟ ହେଇଯାଇଥିଲା, କାହିଁକି ନା ମୋର ସେତେବେଳକୁ ମାନେ ଏତେ ପେଟ ବଥା କି ଯେଉଁଟାକି ଅସମ୍ଭବ। ତ ସେତେବେଳକୁ ବହୁତ ସିରିୟସ୍ ହେଇଯାଇଥିଲି। ଯେତେବେଳକୁ ଏଇଠି ଜ୍ୟୋତି ହସ୍ପିଟାଲରେ ମୋତେ ଆଡ଼ମିସନ୍ କରିଥିଲେ, ତ ମୁଁ ସେତେବେଳକୁ ସମସ୍ତେ କହିଲେ କି ମୋର ଆପେଣ୍ଡିକ୍ସ ବାହାରିଛି ବୋଲି, କିନ୍ତୁ ଏଇଠି ତ କୌଣସି ଡିଟେକ୍ଟ ହେଇନଥିଲା। ତାପରେ ଯେତେବେଳକୁ ପୁଣି ମୋତେ ଏଇଠି କହିଲେ କି ନା, ତୁମେ ତାକୁ କଟକ ନେଇଯାଅ ବୋଲି। କଟକରେ ଯାଇକି ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କଲି। ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ବି ସେତେବେଳକୁ ବି କିଛି ବାହାରିଲାନି। କିନ୍ତୁ ତାପରେ ବହୁତ ପେଟ ବଥା, ମାନେ ସେ ଯେଉଁ କଷ୍ଟ, ସେ କଷ୍ଟ ସହି ବି ହେବନି। ତାପରେ ଏତେ ପେଟ ବଥା କି ମୋ ଘରେ ମୋ ମା କହିଲା କି ଏତେ କ'ଣ ପାଇଁ ପେଟ ବଥା ହେଉଛି? ମାନେ ମୁଁ 15 ଦିନ ଭିତରେ ମୁଁ ସବୁବେଳେ ପେନ୍ କିଲର୍ ନେଉଥିଲି, ଇଞ୍ଜେକ୍ସନ୍। ତ ମାନେ ସେ ଯେଉଁ କଷ୍ଟ ହେଉଥିଲା ମୋତେ। ତାପରେ ଯେତେବେଳକୁ ମୋର ପୁଣି ସେକେଣ୍ଡ ଟାଇମ୍ ଅଲ୍ଟ୍ରାସାଉଣ୍ଡ ହେଲା, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡରେ ବି ଟିକେ ଖାଲି ଜଷ୍ଟ ଆପେଣ୍ଡିକ୍ସ ବାହାରିଥିଲା। ସିଟି ସ୍କାନ୍, MRI ସବୁ ହେଲା, କିନ୍ତୁ ସେତେବେଳକୁ କିଛି ବାହାରିଲାନି। ତ ସେତେବେଳକୁ ବି ଡକ୍ଟର କହିଲେ କି ନା, ଆଉ ତୁମେ ତାକୁ ସେ ସେମିତି ବି କ୍ଲିଅର୍ ହେଇଯିବ, ଆଉ କିଛି ଦରକାର ନାହିଁ ଅପରେସନ୍। ତ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ପରେ ବି ଆମେ ଭାବିଲୁ କି ହଁ, ଠିକ୍ ହେଇଯିବ ବୋଲି, କିନ୍ତୁ ସେତେବେଳକୁ ବି ଠିକ୍ ହେଲାନି। ତ ସେଇ ରିପୋର୍ଟ ବେସିକ୍ରେ ଡକ୍ଟର କହିଲେ କି ହଉ, ଠିକ୍ ଅଛି, ଆଉ ମୁଁ ଅପରେସନ୍ କରିବି ବୋଲି। କିନ୍ତୁ ଡକ୍ଟରଙ୍କ ସେତେବେଳକୁ ଡାଉଟ୍ ହେଲା କି ଆଟଲିଷ୍ଟ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦିଏ। ତ ଦୁଇଥର ଯାକ ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିଲାନି, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡରେ ଟିକେ ବାହାରିଲା। ସେକେଣ୍ଡରେ ଅଲ୍ଟ୍ରାସାଉଣ୍ଡ ବି ହେଇଛି, MRI, CT scan ସବୁ ହେଇଛି, କିନ୍ତୁ କିଛି ବାହାରିନଥିଲା। ଥାର୍ଡ଼ ଯେତେବେଳକୁ ଅଲ୍ଟ୍ରାସାଉଣ୍ଡ, ମାନେ ସେତେବେଳକୁ ଏତେ ସିଭିୟର୍ ପେନ୍ କି ସେଟା ସହି ବି ହେବନି। ସେତେବେଳକୁ ମୋ ମା ବି ସେତେବେଳକୁ ପୁରା ମାନେ ଇଏ ହେଇସାରିଲେଣି, ଘର ଲୋକ ବି ସମସ୍ତେ ବ୍ୟସ୍ତ ହେଇଗଲେଣି, କ'ଣ ହେଇଛି ଛୁଆରେ, ଏତେ ପେନ୍ ହେଉଛି ସବୁବେଳେ। ମାନେ ଦିନ ରାତି ମୁଁ ବୋଧେ ସବୁବେଳେ ମାନେ ପେନ୍ କିଲର୍ ନେଉଥିଲି, ଦିନକୁ ତିନିଥର ଯାକ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଉଥିଲି, ସେଥିରେ ବି ପେନ୍ କମୁନଥିଲା। କ'ଣ ପାଇଁ ପେନ୍ କମୁନି? ସେଠୁ ଲାଷ୍ଟ ଯେତେବେଳକୁ ସେ ଡକ୍ଟର କହିଲେ କି ମୁଁ ଲାଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡଟା କରିବି ଆଉ କ'ଣ ବାହାରୁଛି ରିପୋର୍ଟଟା ମୁଁ ଦେଖିକି, କାହିଁକିନା ଏଇ ରିପୋର୍ଟ ବେସିକ୍ରେ ମୁଁ କରିଦେବି, ବରଞ୍ଚ କରିବି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ଛୁଆଟାକୁ ଏତେ ପେନ୍ ହେଉଛି। ତ ଲାଷ୍ଟ ଟାଇମ୍ ଯେତେବେଳକୁ ମୁଁ ଯାଇଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେତେବେଳକୁ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେବେଳେ ଆସିଲା, ମୁଁ ସେ ରିପୋର୍ଟ ଦେଖିକି ମୁଁ ସେତେବେଳକୁ ମାନେ ଏତେ ବ୍ୟସ୍ତ ହେଇପଡ଼ିଲି। ମୁଁ କହିଲି, ପ୍ରଭୁ, କ'ଣ ଏଇଟା? ମାନେ ସେତେବେଳକୁ ସେ ରିପୋର୍ଟରେ ବାହାରିଛି ଆପେଣ୍ଡିକ୍ସ ବି ଅଛି ଆଉ ମୋ ରାଇଟ୍ ଓଭାରିରେ ସିଷ୍ଟ ଅଛି। ତ ସେ ସିଷ୍ଟ ଆଉ ଆପେଣ୍ଡିକ୍ସ, ତ ସେ ଦୁଇଟା ମାନେ ଘଷି ହେଇକି ତ ମୋର ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଛି। ମାନେ ସେତେବେଳକୁ ମୋ କଣ୍ଡିସନ୍ ବହୁତ ସିରିୟସ୍ ହେଇସାରିଲାଣି।
ସେତେବେଳକୁ ଯେତେବେଳେ ଡକ୍ଟରଙ୍କୁ ନେଇକି ରିପୋର୍ଟ ଦେଖାଉଛି, ସେତେବେଳକୁ ଡକ୍ଟର କହିଲେ, ଏ ଛୁଆ କେମିତି ବଞ୍ଚିଛି ଏବେ ପର୍ଯ୍ୟନ୍ତ? ମାନେ ସେ ଭିତରେ ଏତେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲାଣି କି ମୋର ବଞ୍ଚିବା ବି। ସେତେବେଳକୁ ଡକ୍ଟର କହିଲେ, ତୁମେ ଖାଲି ପ୍ରଭୁଙ୍କୁ ଡାକ କି ଏ ଛୁଆଟା ଯେମିତି ବଞ୍ଚିଯାଉ ବୋଲି। ଆଉ ପ୍ରଭୁଙ୍କ ଅନୁଗ୍ରହ ଏତେ କି ଓଟିକୁ ଗଲି। ସେତେବେଳକୁ ମୁଁ ବି ବହୁତ ଡରୁଥିଲି କି ସେତେବେଳକୁ ଅନମ୍ୟାରେଡ଼, ସେତେବେଳକୁ ମ୍ୟାରେଜ୍ ବି ହେଇନଥିଲା ମୋର। ଓଭାରିରେ ସିଷ୍ଟ ଅଛି ମାନେ ମୁଁ ଗୋଟେ ନର୍ସିଂ ଷ୍ଟାଫ୍ ହେଇକି ତ ଓଭାରି ସିଷ୍ଟ ଅଛି ମାନେ ମୋତେ ସେଇଟା ବହୁତ ବ୍ୟସ୍ତ ଲାଗୁଥିଲା କି ଓଭାରିରେ ଗୋଟେ ସିଷ୍ଟ ଅଛି, କାଳେ ମୋର ଓଭାରି ବାହାର କରିଦେବେ କି କ'ଣ କରିବେ, ସେଇଟା ମୋ ମନରେ ବହୁତ ଡର ଥିଲା। କିନ୍ତୁ ତାଙ୍କ ଡକ୍ଟରଙ୍କ ମନରେ ଡର ଥିଲା କ'ଣ କି ମୋର ଯେଉଁ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଛି, କେତେ ବ୍ଲିଡ଼ିଂ ହେଇଛି ଆଉ ହିମୋଗ୍ଲୋବିନ୍ କେତେ କମିଯାଇଥିବ, ଏ ଛୁଆ ବଞ୍ଚିବ କି ନାହିଁ। ତ ସେଇଟା ଗଡ଼୍ ଗ୍ରେସ୍। ତାପରେ ମାନେ ଯେତେବେଳକୁ ଓଟିକୁ ନେଇକି ଗଲେ, ସେତେବେଳକୁ ମୋ ମାମା ପ୍ରାର୍ଥନା କରିକି ମୋତେ ଓଟିକୁ ପଠେଇଲା। ଆଉ ପ୍ରଭୁଙ୍କର ଦାସ ବି ଆସିକି, ବହୁତ ଦାସ ଦାସୀମାନେ ଆସିକି ମୋ ପାଇଁ ପ୍ରାର୍ଥନା କରିଥିଲେ ଆଉ ବହୁତ ଚାରିଆଡ଼େ ମଧ୍ୟ ପ୍ରାର୍ଥନା ଚାଲିଥିଲା। ଆଉ ତାପରେ ଯେତେବେଳକୁ ଓଟିକୁ ଯାଇଛି, ଅପରେସନ୍ ହେଉଛି, ସେତେବେଳକୁ ମାମା ବି ଓଟିକୁ ଗଲା, ସେଠୁ ଦେଖିଲା ସବୁ। ଦେଖିକି ତ ମୋର ଆପେଣ୍ଡିକ୍ସ ଆଉ ସିଷ୍ଟ, ମାନେ ସିଷ୍ଟ ମୋର ଓଭାରି ଭିତରେ ସିଷ୍ଟ ନଥିଲା, ସିଷ୍ଟ ମୋର ବାହାରେ ସିଷ୍ଟ ହେଇଥିଲା। ସିଷ୍ଟ ଆଉ ଆପେଣ୍ଡିକ୍ସ ଜଏଣ୍ଟ ହେଇକି ଦୁଇଟାକ ଘଷି ହେଇକି ସେଇଟା ବ୍ଲିଡ଼ିଂ ହେଉଥିଲା। ତ ସେତେବେଳକୁ ଅପରେସନ୍ ସରିଗଲା। ଅପରେସନ୍ ସରିଲା ପରେ ସେଠୁ ଡକ୍ଟର ବି କହିଲେ, ଏ ଛୁଆଟା ମାନେ ଆମେ ଭାବିନଥିଲୁ କି ଏ ଛୁଆକୁ ଆମେ ବଞ୍ଚେଇ ପାରିବା ବୋଲି, କିନ୍ତୁ ଡକ୍ଟର ନିଜେ ବି କହିଲେ କି ତୁମ ପ୍ରଭୁ ଏତେ ମହାନ କି ଆଉ ଏ ଛୁଆଟି ବଞ୍ଚିଗଲା, ନୂଆ ଜୀବନ ପାଇଲା। ସେତେବେଳକୁ ମୁଁ ପ୍ରଭୁଙ୍କ ମହାନଙ୍କୁ ଏତେ ଧନ୍ୟବାଦ ଦେଲି କି ପ୍ରଭୁ ଯାହା ହଉ ମୋତେ ମାନେ କ'ଣ ତାଙ୍କ ଯୋଜନା ଥିଲା, ମୋତେ ଯଦି ବଞ୍ଚେଇଛନ୍ତି ପ୍ରଭୁ, କି ତାଙ୍କର ଯୋଜନା କିସ ଥିଲା ମୋ ଜୀବନରେ, ସେ ତାହାକୁ ଇଏ କରିବା ପାଇଁ ପ୍ରଭୁ ମୋତେ ନୂଆ ଜୀବନ ଦେଇଛନ୍ତି। ଆଉ ସେଥିରେ ସେ ସମୟରେ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେଲି କି ପ୍ରଭୁ ଯାହା ହଉ ମୋତେ ସୁସ୍ଥ କରିକି ତାଙ୍କର ଗୌରବ କରିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନଙ୍କୁ ଧନ୍ୟବାଦ ଦେଉଛି। ତାପରେ ମଧ୍ୟ ସେଇଟା ହେଇସାରିଲା ପରେ ଅପରେସନ୍ ତ ସବୁ ସରିଗଲା ସେ ବିଷୟ। ତାପରେ ମୋ ଲାଇଫ୍ରେ ମାନେ ନର୍ସିଂ ଯେତେବେଳକୁ ଟ୍ରେନିଂ ନେଉଥିଲି, ସେତେବେଳେ ସେକେଣ୍ଡ ଇୟର୍ ବେଳକୁ ତ ଏସବୁ ହେଲା। ତ ମୋର ସେକେଣ୍ଡ ଇୟର୍ ଏକ୍ଜାମ୍ଟା ଦେଇସାରିଥିଲି, ଥାର୍ଡ଼ ଇୟର୍ ମାନେ second year last, third year ପାଖାପାଖିରେ, ତ ଥାର୍ଡ଼ ଇୟର୍ ଲାଷ୍ଟକୁ ମୁଁ ଏକ୍ଜାମ୍ ଦେଇପାରିଲିନି। ତ ସେତେବେଳକୁ ମୋତେ ହଷ୍ଟେଲରେ ବହୁତ ହଇରାଣ କରୁଛନ୍ତି, ମାନେ ସେଟା ବହୁତ କଷ୍ଟ ବି ଦେଇଛନ୍ତି ସେମାନେ। କିନ୍ତୁ କେବେ ଭାବିନଥିଲି କି ମୁଁ ଟ୍ରେନିଂ କମ୍ପ୍ଲିଟ୍ କରିକି ପୁଣି ଗୋଟେ କାମ ବି କରିପାରିବି, ସେଇଟା ବି କେବେ ଭାବିନଥିଲି। କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କରିଥିଲେ, ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ମଧ୍ୟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ତାପରେ ମୋର ତ ଅନମ୍ୟାରେଡ଼ ତ ସମୟ ଗଲା। ତାପରେ ଯେତେବେଳକୁ ପ୍ରଭୁଙ୍କୁ ଗ୍ରହଣ କରିବି, ଯେତେ ଜଳ ଆଉ ଆତ୍ମାରେ ପ୍ରଭୁ ଯେଉଁ କହିଛନ୍ତି କି ତୁମେ ଆତ୍ମାରେ ବାପ୍ତିସ୍ମ, ଜଳ ଆଉ ଆତ୍ମାରେ ବାପ୍ତିସ୍ମ ନେଲେ ତୁମେ ମୋତେ ଗ୍ରହଣ କରିବ। ତ ସେଇ ସମୟରେ ମଧ୍ୟ ବହୁତ କିଛି ମୋର ମେ 6ରେ ପ୍ରଭୁଙ୍କୁ ମୁଁ ଗ୍ରହଣ କଲି। ଆଉ ସେଇ ସମୟରେ ମଧ୍ୟ ବହୁତ ବାଧା ଆସିଥିଲା। ସେ ସମୟରେ କି ଏତେ ବାଧା ଆସିଥିଲା କି ପ୍ରଭୁ ମାନେ ସେଟା କହିବି ହେବନି ସେ କେମିତି ପ୍ରଭୁ ମୋତେ ସେଥିରୁ ଉଦ୍ଧାର କରିଛନ୍ତି। ସେଇ ଟାଇମ୍ରେ ମୋର ଏନଗେଜମେଣ୍ଟ ବି ହେଲା। ଏନଗେଜମେଣ୍ଟ ଆଉ ମୋର ଡୁବନ ଦୁଇଟା ଯାକ ଏକା ସହିତ ହେଲା। ଡୁବନ ପରେ ପରେ ସେତେବେଳକୁ ବହୁତ ଷ୍ଟ୍ରଗଲ୍ ମୋ ଲାଇଫ୍ରେ ଆସିଛି, ମାନେ କଷ୍ଟ ବି ଆସିଛି, ଦୁଃଖ ବି ଆସିଛି। ମାନେ ସେ କଷ୍ଟରୁ କେମିତି ମୁଁ ବାହାରିବି, କ'ଣ କରିବି, ସେଟା ବି ବହୁତ କିଛି ଇଏ। ତାପରେ ଯେତେବେଳକୁ ପ୍ରଭୁ ଯେତେବେଳେ ପ୍ରଭୁଙ୍କ ସବୁବେଳେ ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ କି ପ୍ରଭୁ କେମିତି ପ୍ରତ୍ୟେକ କଷ୍ଟରୁ ପ୍ରଭୁ ମୋତେ ଉଦ୍ଧାର କରିବେ। ଆଉ ପ୍ରଭୁ ମୋତେ ସବୁ କଷ୍ଟରୁ ଉଦ୍ଧାର କରିଥିଲେ। ଆଉ ମୋର ଏନଗେଜମେଣ୍ଟ ପରେ ପରେ ମଧ୍ୟ ବହୁତ କିଛି ବାଧା ଆସିଥିଲା କି କେମିତି ଆମର ଏନଗେଜମେଣ୍ଟ ହେଇପାରିବନି, ଏନଗେଜମେଣ୍ଟ ଭାଙ୍ଗିଯିବ। ଆଉ ପ୍ରଭୁ ସାହାଯ୍ୟ କରିଥିଲେ କି ଏନଗେଜମେଣ୍ଟ ବି ବହୁତ ଭଲ ଭାବରେ ହେବାକୁ ସାହାଯ୍ୟ କରିଥିଲେ। ଯେତେବେଳକୁ ବାହାଘର ସମୟ ବି ଆସିଗଲା, ସେତେବେଳକୁ ବି ପ୍ରଭୁ ସାହାଯ୍ୟ କଲେ, ଭଲ ଭାବରେ ମୋର ବିବାହଘର କାର୍ଯ୍ୟ ବି ପ୍ରଭୁ କଲେ, ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ବାହାଘର ପରେ ମୋ ଲାଇଫ୍ରେ ପୁଣି ତାପରେ ମୋ ଲାଇଫ୍ରେ ଆହୁରି ଷ୍ଟ୍ରଗଲ୍ ଆସିଗଲା। ବାହାଘର ଆଗରୁ ଯେତିକି ଷ୍ଟ୍ରଗଲ୍ ଥିଲା, ବାହାଘର ପରେ ମଧ୍ୟ ସେଇଭଳିଆ ଷ୍ଟ୍ରଗଲ୍ ଆସିଗଲା। ତ ବାହାଘର ପରେ ମୋର ବର୍ଷେ ପରେ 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 ମୋର କନସିଭ୍ ହେଉନଥିଲା। ତ ସେତେବେଳକୁ ମୋର ଆଉ ଗୋଟେ ଡର ଥିଲା ଯେ ଓଭାରିରେ ମୋର ସିଷ୍ଟ ଥିଲା। ମୋର ତ 6 ମାସ କି 7 ମାସ ଆଗରୁ ମୋର ଅପରେସନ୍ ହେଇଥିଲା। ତ ତାପରେ ବର୍ଷେ ପରେ ଯେତେବେଳକୁ ଡର ଲାଗିଲା ବି, କ'ଣ ପାଇଁ ଛୁଆ ରହୁନି, କ'ଣ ପାଇଁ କନସିଭ୍ ହେଉନି। ତ ସେତେବେଳକୁ ମୁଁ ଗୋଟେ ଡକ୍ଟର ପାଖକୁ ଯାଇଥିଲି। ତ ସେ ଡକ୍ଟର ମୋତେ ଡରେଇଲେ, ମାନେ ପୁରା ମୋ ମୁହଁରେ କହିଲେ କି ତୁମର ଓଭାରିରେ ସିଷ୍ଟ ଥିଲା ଆଉ ତୁମେ କେବେ ବି କନସିଭ୍ କରିପାରିବନି କି ତୁମେ କେବେ ବି ମା ହେଇପାରିବନି ଆଉ ତୁମେ ଏମିତି ଇଏ ହେଇକି ରହିବ। ଆଉ ସେତେବେଳକୁ ମୋତେ ଏତେ କଷ୍ଟ ଲାଗିଥିଲା। ମୁଁ ସେତେବେଳକୁ ପ୍ରଭୁଙ୍କୁ ଗୋଟେ ବିଷୟ ମାଗିଥିଲି କି କୌଣସି ବିଷୟରେ ମୋତେ ଲଜ୍ଜିତ ହେବାକୁ ଦେବ ନାହିଁ, କାରଣ ଗୋଟେ ମା ହେବାର ଭାଗ୍ୟ ସମସ୍ତଙ୍କୁ ସେଟା ମିଳେନି। ତ ସେତେବେଳକୁ ପ୍ରଭୁଙ୍କୁ ମାଗିଥିଲି କି ପ୍ରଭୁ, ତୁମେ ମୋତେ ପୂର୍ଣ୍ଣ କରିବ, ମୁଁ ତୁମ ପାଖରେ ବିଶ୍ୱାସ କରୁଛି ଆଉ ତୁମ ପାଖରେ ମୁଁ ମାଗିଛି, ଯଦି ତୁମ ଇଚ୍ଛା ଥିବ ତୁମେ ମୋତେ ସନ୍ତାନ ଦେଇ ପୂର୍ଣ୍ଣ କରିବ। ସେଭଳିଆ ପ୍ରଭୁଙ୍କୁ ମାଗିଥିଲି ଆଉ ପ୍ରଭୁ ମୋତେ ତାଙ୍କ ଗିଫ୍ଟ ହିସାବରେ ମୋର ସନ୍ତାନକୁ ମୋତେ ଦେଇଥିଲେ। ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ସେ ଯେତେବେଳକୁ ମଧ୍ୟ ରହିଲା, ସେତେବେଳକୁ ବି ବହୁତ କିଛି ବାଧା ଆସିଥିଲା। ଫାଷ୍ଟ 3 ମାସ ତ ଭଲରେ ଗଲା କି ସେତେବେଳକୁ ତ ଏମିତି ଭୋମିଟିଂ ହୁଏ ସମସ୍ତଙ୍କର। ଆଉ ମୋର 4 ମାସ ପାଖରୁ ମୋର ପୁରା ଫଲ୍ସ ପେନ୍ ଆରମ୍ଭ ହେଇଗଲା। ଫଲ୍ସ ପେନ୍ ଯେତେବେଳକୁ ଷ୍ଟାର୍ଟ ହେଲା, ଡକ୍ଟର ପୁରା କହିଲା କି ତୁମେ ପୁରା ବେଡ଼୍ ରେଷ୍ଟରେ ରହିବ। ସେଠୁ ବେଡ଼୍ ରେଷ୍ଟରେ ରହିବ, ବେଡ଼୍ ରେଷ୍ଟରେ ରହିକି ବି ମୋର ପେନ୍ ହେଉଥାଏ। ସେତେବେଳକୁ ବହୁତ ଡର ଲାଗୁଥାଏ, ଏତେ କଷ୍ଟରେ ବି ଛୁଆଟା ରହିଛି ଆଉ ଯଦି ପୁଣି କ'ଣ ହେବ କ'ଣ ନାହିଁ, ସେତେବେଳକୁ ବି ବହୁତ ଡର ଲାଗୁଥାଏ। ତାପରେ ପ୍ରଭୁ ସାହାଯ୍ୟ କରିଥିଲେ। 7 ମାସ ପାଖରୁ ମୁଁ ବାଲେଶ୍ୱରରେ ଥିଲି। ତାପରେ ମୁଁ 7 ମାସ ପାଖରୁ ମୁଁ ଘରକୁ ଗଲି, କଟକ ଗଲି। କଟକ ଯାଇକି ସେଇଠି ଯେତେବେଳେ ରହିଲି, 7 ମାସ ପାଖରୁ ବହୁତ ମାନେ ଏତେ ପେନ୍ କି ସେଇଟା ସହି ବି ହେଲାନି। ସେଠୁ କ'ଣ କରିବା କ'ଣ ନାହିଁ, ଯଦି 8 ମାସ ବେଳକୁ ବି ଛୁଆଟା ହେଇଯାଉଛି, ସେ ପ୍ରିମେଚ୍ୟୁର୍ ଛୁଆ ହେବ, ପୁଣି ସେ ଯାଇକି ଆଇସିୟୁରେ ରହିବ, କେତେ କ'ଣ ତା'ର ଅସୁବିଧା ହେବ। ତ ସେତେବେଳକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ ସମସ୍ତେ, ବହୁତ ଦାସ ଦାସୀମାନେ ବି ପ୍ରାର୍ଥନା କରିଛନ୍ତି। ଆଉ ସେତେବେଳକୁ ମଧ୍ୟ ପ୍ରଭୁ ସାହାଯ୍ୟ କରିଥିଲେ, ପ୍ରଭୁ ଦାସ ଦାସୀମାନଙ୍କ ପ୍ରାର୍ଥନା ଶୁଣିଥିଲେ। ଆଉ ଯେତେବେଳକୁ ଏତେ ପେନ୍ ହେଉଥାଏ, ସେତେବେଳକୁ ମୁଁ ଖାଲି ପ୍ରଭୁ ପ୍ରଭୁ, କେମିତି ଏତେ କଷ୍ଟ କେମିତି ସହିବି? ତାପରେ ମୋର ଠିକ୍ ମାନେ 8 ମାସ କମ୍ପ୍ଲିଟ୍ ହେଇଛି, 9 ମାସ ପଶିଛି, 9 ମାସ 10 ଦିନ ପାଖାପାଖିରେ ବହୁତ ପେନ୍, ମାନେ ଡକ୍ଟର କି ଲାଷ୍ଟ ପର୍ଯ୍ୟନ୍ତ ବି ଡକ୍ଟର ମୋତେ କହୁଛି କି ତୁମର CS ହେବ ବୋଲି, ତୁମର ସିଜରିଆନ୍ ହେବ, ତୁମେ କେବେ ବି ନର୍ମାଲ୍ କରିପାରିବନି, ଆଉ ତୁମ ବାପା ମା ତ ତୁମକୁ ଏତେ ଇଏରେ ବଢ଼େଇଛନ୍ତି, ଆଉ ତୁମେ କେମିତି ନର୍ମାଲ୍ କରିବ? ତୁମେ କେବେ ବି ନର୍ମାଲ୍ ହେଇପାରିବନି। ସେଠୁ ହଉ, ସିଜରିଆନ୍ ଯଦି ହେବ ବି, ଯାହା ହଉ 9 ମାସଟା ପାର ହେଇଯାଉ, ସିଜରିଆନ୍ ହେବ। ସେଠୁ ଯେତେବେଳକୁ ମୋର ଜୁଲାଇ 29ରେ ଡେଟ୍ ଦେଇଥିଲେ ଡକ୍ଟର, କିନ୍ତୁ ମୋର ମାସେ ଆଗରୁ, ପୁରା ମାସେ ଆଗରୁ ଛୁଆଟି ହେଇଛି। ସେଠୁ ମୁଁ ଭାବିଲି କି ହଉ ଠିକ୍ ଅଛି। ସେତେବେଳକୁ ଯେତେବେଳକୁ ଯେଉଁଦିନ ପେନ୍ ହେଲା, 28 29 ତାରିଖ ଦିନ ରାତି, ଜୁନ୍ 29 ରାତିରେ ବହୁତ ପେନ୍ ହେଲା। ପେନ୍ ହେଲା ପରେ ସେତେବେଳକୁ ମୋତେ ଯେତେବେଳେ ନେଇଗଲେ ହସ୍ପିଟାଲ, ସେଠୁ ହସ୍ପିଟାଲରେ ସେ ସମୟରେ ବି ଡକ୍ଟର ଦେଖିକି କହିଲେ କି ଆଉ ଆମେ ସକାଳୁ ଅପରେସନ୍ କରିବା। ଆଉ ସେମାନେ ସମସ୍ତେ ଆନେସ୍ଥେସିଆ ସବୁ ଡକ୍ଟରମାନଙ୍କ ସହିତ ବି କନସଲ୍ଟ କରିସାରିଛନ୍ତି କି ଆମେ ସକାଳୁ ସିଜରିଆନ୍ କରିବା ବୋଲି। ଠିକ୍ ମୁଁ ରାତି 1 ବେଳକୁ ଯାଇଛି, ତ ତାପରେ ରାତି 1 ପରେ ମୋର ପେନ୍ ଆରମ୍ଭ ହେଇଛି। ସେତେବେଳକୁ ମୋ ଠାକୁମା, ମା, ମୋ ହଜବେଣ୍ଡ ମୋ ସହିତ ଯାଇଥିଲେ। ତାପରେ ସେଠୁ ମୋ ଠାକୁମା ଖାଲି ମୋତେ କହିଲେ କି ଏବେ ଟାଇମ୍ ଆସିଗଲାଣି ଆଉ ତୁ ଯେମିତି ପେନ୍ ଦେବା କଥା ତୁ ସେମିତି ପେନ୍ ଦେ। ସେଠୁ ଠିକ୍ ମାନେ ମୋ ଠାକୁମା ବାହାରିକି ଯାଇଛନ୍ତି, 5:30 ବେଳକୁ ମାନେ ଏତେ ପେନ୍ ହେଲା କି ପୁରା ଛୁଆର ହେଡ଼୍ଟା ଆସିଗଲାଣି। ସେତେବେଳକୁ ଯାଇକି ଯେତେବେଳେ ଡକା ହେଉଛି ଡକ୍ଟରଙ୍କୁ, ଯେତେବେଳକୁ ସେ ଯେତେବେଳେ ଦେଖିଦେଇଛନ୍ତି, ସେତେବେଳକୁ ମୋତେ ଓଟିକୁ ନେବାକୁ କହିଲେ। ଠିକ୍ ଓଟିକୁ ନେଇକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ମୋର 5:45 ବେଳକୁ, ଜୁନ୍ 30ରେ 5:45ରେ ଛୁଆଟି ହେଲା ଆଉ ନର୍ମାଲ ହେଇଥିଲା ଆଉ ଛୁଆ ପୁରା ସୁସ୍ଥ ସବଳ ପୁରା ଥିଲା। ସେତେବେଳକୁ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେଲି କି ପ୍ରଭୁ ଏତେ ମହାନ ପରମେଶ୍ୱର ନା, ମୋତେ ସିଜରିଆନ ସେ ଯେଉଁ କଷ୍ଟ, ମାନେ ସିଜରିଆନ କଷ୍ଟ, ଯିଏ ଯେଉଁମାନଙ୍କ ସିଜରିଆନ ହେଇଥିବ ସେମାନେ ଜାଣିଥିବେ, ସେ କଷ୍ଟଟା ପ୍ରଭୁ ମୋତେ ଅନୁଭବ କରିବାକୁ ଦେଲେନି ଆଉ ମୋ ନର୍ମାଲ ଭାବରେ ଛୁଆଟି ହେଇଗଲା। ସେତେବେଳକୁ ଯେତେବେଳେ ନର୍ମାଲରେ ଛୁଆଟି ହେଲା, ସେତେବେଳକୁ ଡକ୍ଟର ନିଜେ ଆସିକି କହିଲେ, ସତରେ ଝିଅ, ତୁ ବହୁତ ଲକି ଆଉ ତୁମ ପ୍ରଭୁ ଏତେ ମହାନ କି ତୋର ତ ମୁଁ ତ ଭାବିନଥିଲି କି ତୋର ନର୍ମାଲ ହେବ ବୋଲି, ଆଉ କେତେ ସୁନ୍ଦର ନର୍ମାଲ ଡେଲିଭରି ତୋର ହେଇଗଲା। ଆଉ ସେ ପାଇଁ କହିଲି, ଯାହା ହଉ, ପ୍ରଭୁ ଯେ ଆମର ଏତେ ମହାନ ପରମେଶ୍ୱର କି ପ୍ରତ୍ୟେକ ଦାସ ଦାସୀମାନେ ପ୍ରାର୍ଥନା କରୁଥିଲେ କି କେମିତି ଛୁଆଟାର ନର୍ମାଲ ହେଇଯାଉ, ତ ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣିଥିଲେ ଆଉ ମୋର ନର୍ମାଲ ଡେଲିଭରି ହେଇଥିଲା। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ତାପରେ ପରେ ପ୍ରଭୁ ତ ସନ୍ତାନ ମଧ୍ୟ, ଏତେ ସୁନ୍ଦର ସନ୍ତାନ ପ୍ରଭୁ ମୋତେ ଦେଇଛନ୍ତି ମୋ ଜୀବନରେ। ମୋର ସନ୍ତାନଠୁ ମୋ ସ୍ୱାମୀ, ମୋ ସନ୍ତାନ ଆଉ ମୋ ପରିବାର ଏତେ ସୁନ୍ଦର ମୋତେ ଦେଇଛନ୍ତି କି ସବୁ ଅବସ୍ଥାରେ, ସବୁ କ୍ଷେତ୍ରରେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ବହୁତ ପ୍ରାର୍ଥନା କରିଥିଲି କି ପ୍ରଭୁ, ମୋତେ ଗୋଟେ କାର୍ଯ୍ୟ ଯୋଗାଅ କି ଯେଉଁ କାର୍ଯ୍ୟ ମୁଁ ଏମିତି ସ୍ଥାନରେ କାର୍ଯ୍ୟ କରିବି କି ଯେଉଁଟାକି ମୋ ଘରକୁ ମଧ୍ୟ ଟାଇମ୍ ଦେଇପାରିବି, ମୋର ସନ୍ତାନକୁ ଟାଇମ୍ ଦେଇପାରିବି, ମୋ ପରିବାର ସବୁ କାର୍ଯ୍ୟ କରିପାରିବି। ଆଉ ପ୍ରଭୁ ମୋତେ ସେଇ ସମୟରେ ମଧ୍ୟ ସାହାଯ୍ୟ କରିଥିଲେ କି ମୁଁ ମାନେ ଘର ପାଖରେ ମଧ୍ୟ ଗୋଟେ ନର୍ସିଂ ହୋମ୍ରେ ପ୍ରଭୁ ମୋତେ କାର୍ଯ୍ୟ ଯୋଗାଇଛନ୍ତି ଆଉ ସବୁ ଅବସ୍ଥାରେ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମଧ୍ୟ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ମୋତେ ସବୁ ବିଷୟରେ ପ୍ରଭୁ ମୋତେ ସାହାଯ୍ୟ କରି ଆସିଛନ୍ତି ଆଉ ଆଗାମୀ ଦିନମାନଙ୍କ ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ ପ୍ରଭୁଙ୍କ ଧନ୍ୟବାଦ ଦେଉଛି। ଆଉ ବିଶେଷରେ ଧନ୍ୟବାଦ ଦେଉଛି ଇମାନୁଏଲ ଭିଜନକୁ କି ମୋତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ କି ମୁଁ ମୋ ନିଜ ଲାଇଫ୍ର କିଛି ବିଷୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ପ୍ରତ୍ୟେକଙ୍କୁ ବହୁତ ବହୁତ ଧନ୍ୟବାଦ।